ଏବେ ବି ଟିକେ ଶୋଷ ଲାଗୁଛି।
ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, welcome to our mini vlog. ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲର ନାଁ ହେଉଛି ପୁଷ୍ପା ଫୁଡ଼୍ ଆଣ୍ଡ ଲାଇଫ୍। ଆଜି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯେଉଁଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ। ଆମେ ଯାଉଥିଲୁ ମହାଦେବଙ୍କ ଦର୍ଶନ କରିବା ପାଇଁ, ଯେଉଁଟା 300 ପାଖାପାଖି ପାହାଚ। ଆମେ କିଛି ପାହାଡ଼ ରାସ୍ତା, କିଛି ସିଢ଼ି ରାସ୍ତା। ତ ଆମେ ଏବେ ଯାଉଛୁ ବାବା ଘୋରଡ଼େଶ୍ୱର ମନ୍ଦିର, ଯେଉଁଟା ପୁନେରେ, ମହାରାଷ୍ଟ୍ର ପୁନେରେ ତଲେଗାଁରେ ପାହାଡ଼ ଉପରେ ଅବସ୍ଥିତ ବାବା ଘୋରଡ଼େଶ୍ୱର ମନ୍ଦିର। ତ ଆମେ ଏବେ ସମସ୍ତେ ବାହାରିକି ଯାଉଛୁ ଧୀରେ ଧୀରେ, ଯେହେତୁ ପାହାଡ଼ିଆ ରାସ୍ତା, ତ ସମସ୍ତେ ଆମେ ମିଶିକିରି ଯାଉଛୁ ବାବାଙ୍କୁ ଦର୍ଶନ କରିବାକୁ ବହୁତ ବର୍ଷ ପରେ। ଯେମିତିକି ଆପଣମାନେ ଆଗରୁ ଦେଖିଥିଲେ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ତ ଏବେ ଆମେ ସମସ୍ତେ ଯାଉଛୁ, ଆମେ ଆଗରେ ଅଛୁ ଆଉ ମୋ ସାଙ୍ଗର ଫ୍ୟାମିଲି ଟିକେ ପଛରେ ଅଛନ୍ତି। ସମସ୍ତେ ମିଶିକିରି ଆମେ ଯାଉଛୁ। ଯେହେତୁ ପ୍ରାୟ ସନ୍ଧ୍ୟା 5ଟା ପାଖାପାଖି ହେବ, ତ ଆମର ମୋଟିଭ୍ ଥିଲା ଆମେ ଜଲ୍ଦି ଯାଇକିରି ଜଲ୍ଦି ଫେରିବୁ, ଯେହେତୁ ଛୁଆ ପିଲାମାନେ ଆମ ସାଙ୍ଗରେ ଅଛନ୍ତି ସେଇଥିପାଇଁ। ଯେହେତୁ ଏବେ ଖରା ଦିନ, ଏତେ ଭିଉ ଭଲ ନଥିଲା, ପୁଣି ବି ବହୁତ ସୁନ୍ଦର ଜାଗା। ଆପଣମାନେ ଦେଖୁଥିବେ ପୁରା ପାହାଡ଼ିଆ, ଏବେ ତ ପାହାଡ଼ିଆ ରାସ୍ତା ଏବେ ଷ୍ଟାର୍ଟ ହେଇଯାଇଛି। ତ ବହୁତ ସୁନ୍ଦର ଥିଲା ଆମର ଜର୍ଣ୍ଣି, ଯେତିକି ବହୁତ ବଢ଼ିଆ ଲାଗିଥିଲା। ତ ଏଇଠି ଦେଖନ୍ତୁ, ମୁଁ ପାହାଡ଼ ଉପରୁ ଆପଣମାନଙ୍କୁ ଦେଖାଉଛି ଭିଉ। ତ ବହୁତ ବଢ଼ିଆ। ଏଇଠି ଟ୍ରେନ୍ ବି ଯାଉଥିଲା, ଟ୍ରେନ୍ ଲାଇନ୍ ବି ଏଇଠି ଥିଲା ତଲେଗାଁର।
ନା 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 ନା।
ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ବୁଲେଇକିରି ଦେଖେଇ ଦେଉଛି ଭିଉ, ଆପଣମାନେ ଦେଖନ୍ତୁ। ଆଉ ଏ ଭିଡ଼ିଓ ତ ଷ୍ଟାର୍ଟ ହେଇଯାଇଛି, ସିଧା ଆପଣଙ୍କୁ ମୁଁ ଆଜି ବାବାଙ୍କୁ ଦର୍ଶନ କରେଇବି। ତ ଆପଣମାନେ ଚାଲନ୍ତୁ ମୋ ସହିତ, ଏଇ ଜର୍ଣ୍ଣିରେ ଆପଣମାନେ ବି ସାମିଲ ହୁଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଠି ଦେଖନ୍ତୁ, ଆମେମାନେ ତ ଚାଲିଛୁ, ଏବେ ପହଞ୍ଚିବୁ, ପହଞ୍ଚିବା ପାଖାପାଖି ହେଇଗଲୁଣି। ତ ପିଲାମାନେ, ଆମେ ତ ବହୁତ ଟିକେ ଏକ୍ସାଇଟେଡ଼ ନଥିଲୁ, ପିଲାମାନେ ଆଉ ଏକ୍ସାଇଟେଡ଼ ଥିଲେ। ଆଉ ଏଇଠି ଡୁକୁକୁ ଦେଖନ୍ତୁ, ଏଇଭଳିଆ ରାସ୍ତା। ତ ଡୁକୁ ତ ତାର ସିଏ ତ ପୁରା ମାନେ ବହୁତ ତାର ଏନର୍ଜି।
ବୁଲୁ, ଏଠି ଆରାମସେ ଯିବୁ।
ତ ସିଏ ଦେଖନ୍ତୁ, ଆମେ ଏଇଠି ଟିକେ ଟିକେ ସମୟ ଚଢ଼ୁଛୁ, ଟିକେ ଟିକେ ରେଷ୍ଟ କରୁଛୁ। ଏଇଭଳିଆ ଭାବରେ ଆମର ଥିଲା ଜର୍ଣ୍ଣି। ଆଉ ଯେହେତୁ ଉପରେ, ବହୁତ ଉପରେ ମନ୍ଦିରଟେ, ଟିକେ ଟିକେ ଚଢ଼ିଲା ବେଳେ ଟିକେ ଟିକେ ସାଁସ ଫୁଲି ଯାଉଥିଲା, ଯେମିତି ଟିକେ ଟିକେ ନିଶ୍ୱାସ ଇଏ ହେଉଥିଲା। ପୁଣି ବି ଆମେ ବାବାଙ୍କ ନାଁ ଧରିକି ଆମେ ଏବେ ପହଞ୍ଚିଯିବୁ ଆଉ ବାବାଙ୍କୁ ଦର୍ଶନ କରିବୁ ଆଉ ମନ୍ଦିରରେ ଟିକେ ବସିବୁ, ତାପରେ ଆମେ ଘରକୁ ଫେରିବୁ। ଏଇଠି ଦେଖନ୍ତୁ, ଆମ ସାଙ୍ଗରେ ବି ବହୁତ ଲୋକ ବି ଯାଉଥିଲେ। ତ ଏଇଭଳିଆ ରାସ୍ତା, ଆପଣମାନେ ଆସିବେ ଟିକେ ବର୍ଷା ଦିନରେ ତ ବହୁତ ବଢ଼ିଆ ଲାଗେ ବର୍ଷା ଦିନର ଭିଉଟେ। ବର୍ଷାରେ ଯେତେବେଳେ ଟିକେ ଟିକେ ଘାସ ହେଇଥାଏ, ଗ୍ରିନେରୀ ଗ୍ରିନେରୀ ଲାଗେ, ତ ବହୁତ ବଢ଼ିଆ ଲାଗେ ଭିଉ।
ଡୁଗୁକୁ ବାପା ହାତ ପାଖକୁ ଯା, ବାପା ହାତ।
ଆଉ ଆପଣମାନେ ଯଦି ପୁନେରେ କେଉଁ ପାଖାପାଖି ଏରିଆରେ ଆପଣ ରହୁଥିବେ, ଗୋଟେ ଥର ଆପଣମାନେ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ମତେ ଦିଅ ବ୍ୟାଗଟା ଦବ।
ଡରି ପଳେଇଗଲା।
ଧନ, ତୁ ଯା ନା ହାତ ଧରି କୁଆଡ଼େ ବାଇଆ। ଇଏ କୁଆଡ଼େ ପଳେଇଗଲେଣି ଛୁଆ ଗୁଡ଼ା। ପୁରା ପଥର ରାସ୍ତା, ଏପର୍ଯ୍ୟନ୍ତ ବି ହେଇନି ଡେଭଲପ।
କେତେଠାରୁ
ଡେଭଲପ ହେଇଛି।
କୋଉଠି?
ଚାଲ, ସେମିତି କଣ ସେ ଜାଣିପାରିବା ଆମେ।
ବାପା ଖାଲି ଦେଖାଉଛି ମୁଁ ତୋ
ଏଇଠି ଖସିବ, ହୁସିଆରି।
ହେ ପ୍ରଭୁ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଚାଲ, ତମେ ଆଗେ ଚାଲ।
ଫାଇନାଲି ଆମେ ଏବେ ପହଞ୍ଚିବା ପାଖାପାଖି ହେଇଗଲୁଣି। ତ ଏଇଠି ପିଲାମାନେ କିଛି ଭିଡ଼ିଓ କରୁଥିଲେ, ପୁରା ସାଇଡ଼ରେ ଠିଆ ହେଇକି ଭିଡ଼ିଓ କରୁଥିଲେ।
भैया संभाल के।
ପ୍ରାୟ 18-19 ବର୍ଷର ପିଲା ସବୁ ହେବେ। ତ ମୁଁ ତାଙ୍କୁ କହିଲି, ମୁଁ କି भैया थोड़ा संभाल के आप ଭିଡ଼ିଓ करिए। ତ ଏଇଠି ଆମେମାନେ ପହଞ୍ଚିଗଲୁଣି, ପହଞ୍ଚିବା ପାଖାପାଖି ହେଇଗଲୁଣି। ଏବେ ଆମେ ପହଞ୍ଚିବୁ, ପହଞ୍ଚିକି ସେଇଠି ଆମ ସାଙ୍ଗମାନଙ୍କ ପାଇଁ ୱେଟ୍ କରିବୁ। ଆଉ ଏଇଠି ଦେଖନ୍ତୁ, ପାହାଡ଼ ଉପରେ ବି କିଛି ଲୋକ ଏଇଠି ଘର କରିକି ରହିଛନ୍ତି। ମନ୍ଦିରର ପୂଜାରୀ ଯିଏ ମନ୍ଦିର ପୂଜା କରନ୍ତି, ତ ସେଇମାନେ ଏଇଠି ଘର କରିକି ରହିଛନ୍ତି ଏତେ ଉପରେ। ଆଉ ଯେହେତୁ ଏଇଠି ମହାଦେବଙ୍କ ମନ୍ଦିର ଆଉ ବିଠଲଙ୍କ ମନ୍ଦିର ଅଛି, ସନ୍ତ ତୁକାରାମ ଯେଉଁ ସନ୍ଥ ଥିଲେ, ତ ତାଙ୍କର ମନ୍ଦିର ଏଇଠି ଅଛି।
ହଁ,
ତ ସେ ପୂଜା କରନ୍ତି, ସେଇ ପୂଜାରୀ ଏଇଠି ରୁହନ୍ତି।
ଗୁଡି, ଅଳ୍ପ ପାଣି ପି।
ଆମେ ଦେଖନ୍ତୁ ଏଇଠି ପହଞ୍ଚି ଗଲୁଣି।
କୋଉଠି ଅଛି? ଆମେ
ତ ଏଇଠି ଟିକେ ବସିବୁ ଆମେ, ପାଣି ଫାଣି ଟିକେ ପିଇବୁ।
ଆଉ ଉପରେ ଯୋଉ ଠାକୁର ଅଛନ୍ତି,
ତାପରେ ମୁଁ ଆମ ସାଙ୍ଗମାନେ ଟିକେ ଆସିବେ, ୱେଟ୍ କରିବୁ ତାଙ୍କ ଲାଗି।
ଆଉ ଉପରେ
ଯେହେତୁ ସେ ଟିକେ ଆରାମସେ ଚାଲିକି ଆସୁଥିଲେ, ତ ସେଇଥିପାଇଁ ତାଙ୍କର ଟିକେ ସେ ପଛୁଆ ଅଛନ୍ତି।
ଉପରକୁ କେମିତି ଯିବ ବାବା?
ତ ଆମେ ଏଇଠି ୱେଟ୍ କରିବୁ, ସେ ଆସିଲେ ଆମେ ସମସ୍ତେ ଯିବୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ନା, ଏଇ ଏପଟରେ ହିଁ ପାହାଚ ଅଛି ଏମିତି ନୁହଁ। ଏଠିକି ଆମେ ଯେମିତି ଡୁଗୁ ଆସିଛି ଆଗରୁ।
ଆମେ ଏବେ ମନ୍ଦିର ପାଖାପାଖି ଏବେ ପହଞ୍ଚିଗଲୁଣି। ଏବେ ଆମେ ଯାଉଛୁ। ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା, ମନ୍ଦିର ପହଞ୍ଚିଗଲୁଣି ଏବେ। ଆଉ ଆମ ଫ୍ରେଣ୍ଡ ଆସୁଛନ୍ତି, ଫ୍ରେଣ୍ଡ ଆଇଲେ ଆମେ ଯିବୁ ମନ୍ଦିର ଦର୍ଶନ କରିବାକୁ।
आपको
ଫାଇନାଲି ଏବେ ସମସ୍ତେ ଆମେ ମିଳିଲୁ, ସମସ୍ତେ ଆସିଗଲେ, ସମସ୍ତେ ମିଶିକି ଏବେ ଆମେ ଚାଲିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ମତେ ନନା କହୁଛନ୍ତି, ସୁରଜ ଚାଲିପାରିବେ? କହିଲେ ହଁ।
ତ ବାବା ଘୋରଡ଼େଶ୍ୱର ଏଇଠି ଗୁମ୍ଫା ଭିତରେ ସ୍ଥାପିତ ହେଇଛନ୍ତି।
ଏ ଆଉ ଚାରିଟା ପାଞ୍ଚଟା ଖଣ୍ଡେ ହେଲେ ଦୌଡ଼ିଲେ, ଏଇ ପୁରା ଦୌଡୁଥାନ୍ତି ଜାଣିଲ, ଚାରିଟା ପୁଣି ଛୁଆ।
ତ ଏଇଠିକି ବହୁତ ଦୂର ଦୂରରୁ ଲୋକମାନେ ଆସନ୍ତି, ଆଉ ଜାଗରରେ ତ ବହୁତ ଭିଡ଼ ହୁଏ ଏଇଠି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି।
ଆମେ ବର୍ଷା ଦିନ ଆଇଥିଲୁ। ଗୋଟିଏ ଲୋକ କହିଲା, ମୁଁ ଡେଲି ଆସୁଛି, ଡେଲି ଯାଉଛି।
ତ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଭ୍ୟୁ।
ଗୋଟେ ବ୍ଲାକ୍ କଲର ଟି ସାର୍ଟ ପିନ୍ଧି ଗଲାନି, କହିଲା ମୁଁ ଡେଲି ଆସୁଛି, ଡେଲି ଯାଉଛି।
ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ କେତେ ସୁନ୍ଦର ଜାଗାରେ ବାବା ରହୁଛନ୍ତି।
କହିଲା ମୁଁ ଡେଲି ଆସୁଛି, ଡେଲି ଯାଉଛି।
ତ ବାବାଙ୍କ ମହିମା ତ ବହୁତ, ବହୁତ ଲୋକ ବହୁତ କଥା କୁହନ୍ତି।
ନାଇଁ, ସେ ଡେଲି ଆସୁଛି। ଆଉ
କିଏ କୁହନ୍ତି ଏଇଠି ପଞ୍ଚୁ ପାଣ୍ଡବ ଆସିକିରି ଏଇଠି ମହାଦେବଙ୍କୁ ଆବାହନ କରିକି ଏଇଠି ସ୍ଥାପିତ କରିଥିଲେ।
ନା, ସେ ଏକ୍ସରସାଇଜ କରିବାକୁ ଆସୁଛି। ତାକୁ ନେଇଗଲେ।
କିଏ କୁହନ୍ତି ଏଇଠି ବୌଦ୍ଧ ଧର୍ମର ଏଇଠି ଗୁମ୍ଫା, ବୌଦ୍ଧ ଏଇଠି ଇଏ କରିଥିଲେ, ଗୁମ୍ଫା ବନେଇଥିଲେ।
ଯାଇନି, ଅଧାରୁ ପଳେଇ ସେ ମତେ କହିଲା।
ବହୁତ କିଛି ଲୋକଙ୍କର ବହୁତ କିଛି କଥା। ତ ଆମେ ତ ସେମିତି କିଛି ଆମେ କହିପାରିବାନି ବାବାଙ୍କର ମହିମା। ତ ଆମେ ଆମର ମନରେ ଭକ୍ତି ରଖିକି ଆମେ ଆସିଥିଲୁ ବାବାଙ୍କୁ ଦେଖା କରିବା ପାଇଁ, ବାବାଙ୍କୁ ଦର୍ଶନ କରିବାକୁ।
ରମ, ଏଇଟା କଣ ଦେଖାଯାଉନି କିଛି।
ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଗୁମ୍ଫା ଭିତରେ ଏଇଠି ପାଣି ଏଇଠି ଷ୍ଟୋରେଜ ହେଇକି ରୁହେ ବହୁତ ସବୁବେଳେ।
ପାଣି କାଇଁ?
ତ ଛୋଟ ଛୋଟ କୂଅ ଭଳିଆ ହେଇଛି ଏଇଠି ଦୁଇ ତିନିଟା ଜାଗା। ତ ବାବାଙ୍କୁ ଆମେ ଏବେ ଯିବୁ, ଦର୍ଶନ କରିବୁ। ବାବାଙ୍କ ମନ୍ଦିର ସାମ୍ନାରେ ଗୋଟେ ଛୋଟ ହନୁମାନଙ୍କ ମନ୍ଦିର ଅଛି। ତ ସେଇଠି ଆପଣମାନେ ଆଗକୁ ଆଗକୁ ଚାଲନ୍ତୁ, ଦେଖନ୍ତୁ, ଆପଣ ଜାଣିପାରିବେ।
ପଛେ ପଛେ ଆମ ପଛେ ପଛେ ଆଇଲେ।
ତ ଆମେ ତ ଚାଲିଲୁ ସବୁ, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ।
ଏଇଠୁ।
ହଁ, ମୁଁ ଅଧଘଣ୍ଟା ହେଲା।
ଆମେ ତମକୁ ପୁରା ସବା ତଳରୁ ଦେଖୁଥିଲୁ ଉପରେ। ମମ୍ମି କହୁଥିଲା କାମୁକିନା ଆଗେ ଆଗେ ଏକା ଏକା ଯାଉଛି ଆଉ ବାପା ପାଣି ଅଛି। ମାମା, ମାମା, ମୁଁ ଓହ୍ଲେଇ ପାରିବିନି।
ହଁ, ବାପା ଓହ୍ଲେଇ ଦେବେ, ଆସୁନ।
ଯାଉଛି ଯାଉଛି।
ତ ଏଇଠି ଆମେମାନେ ବାବାଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ପୂଜା ବି କଲୁ। ପୂଜା କରିକି ଆମେମାନେ ବାବାଙ୍କ ଆଶୀର୍ବାଦ ନେଇକି ଆଉ ଆମେମାନେ ଫେରିଲୁ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଗୁମ୍ଫା ଭିତରର ଭ୍ୟୁ, ଯେଉଁଟା ଏଇଠି ତ ଭଗବାନ ଅବସ୍ଥିତ ଅଛନ୍ତି। ତ ପାଖ ଆଖରେ ଛୋଟ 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 ଗୁମ୍ଫା ବି ଏଇଠି ଅଛି। ତ ଏଇଠି ତାପରେ ଆମେମାନେ ସବୁ ଦର୍ଶନ କଲୁ। ପ୍ରସାଦ ଏଇଠି ସମସ୍ତେ ଯେଉଁ ଭୋଗ କରିଥିଲୁ, ସେ ପ୍ରସାଦ ସମସ୍ତେ ଟିକେ ଟିକେ ଆମେ ପାଇଲୁ। ପାଇସାରିଲା ପରେ ତ ଆମେ ଏଇଠି କିଛି ସମୟ ଆମେ ସବୁ ବସିଲୁ। ବସିକି ପିଲାମାନେ ଟିକେ ରେଷ୍ଟ କଲେ, ତ ଆମେ ବି ଟିକେ ରେଷ୍ଟ କଲୁ। ରେଷ୍ଟ କରି ପିଲାମାନେ କିଛି ଫଟୋ ଉଠେଇଲେ, ତ ଆମେ ବି କିଛି ଫଟୋ ଉଠେଇଲୁ। ତାପରେ ଆମେ ଏବେ ଯିବୁ ଆଉ ଗୋଟେ ସେଇ ପାହାଡ଼ରେ ଆଉ ଗୋଟେ ସାଇଡ଼ରେ ବାବା ସନ୍ତ ତୁକାରାମଙ୍କର ମନ୍ଦିର ଅଛି। ତ ଆମେ ସେଇ ମନ୍ଦିର ଦର୍ଶନ କରିବୁ, ବାବାଙ୍କୁ ତାଙ୍କୁ ବି ଦେଖିବୁ। ଦର୍ଶନ କରିକି ଆମେ ଫେରିବୁ। ତ ଏଇଠି ଆମେମାନେ ସବୁ ଲାଇନରେ ଆମେ ବସିଯାଇଛୁ, ଯେହେତୁ ସନ୍ଧ୍ୟା ଟାଇମ୍। ଦେଖନ୍ତୁ, ଏଇଠି ସନସେଟ୍ ହେବାର ଭ୍ୟୁ କେତେ ସୁନ୍ଦର ଲାଗୁଥିଲା। ତ ଆମେ ଫାଇନାଲି ତ ବାବାଙ୍କୁ ଆମେ ଦର୍ଶନ କଲୁ। ପୁଣି କେବେ ଆସିବୁ ଆମେ କିଛି କହିପାରୁନୁ। ପୁଣି କେବେ ବାବାଙ୍କର ଡୋରି ଲାଗିବ, ଆମେ ଆସିବୁ ତାଙ୍କୁ ଦର୍ଶନ କରିବାକୁ, ମୁଁ ଜାଣିନି। ତ ଆଜି ତ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ଆମର ବହୁତ ଭଲରେ ଗଲା। ଫାଇନାଲି ବହୁତ ବର୍ଷ ପରେ ବାବାଙ୍କୁ ଦର୍ଶନ କରିକି ମନର ସବୁ କିଛି ଦୁଃଖ ଆଜି ମେଣ୍ଟିଗଲା ଆମର। ତ ଏଇଠି ଆମେମାନେ ସବୁ ବସିଛୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ପାହାଡ଼ ଭିତରେ, ଗୁମ୍ଫା ଭିତରେ ବାବା ଏଇଠି ଅବସ୍ଥିତ। ତ ଆମେମାନେ ଏବେ ଯିବୁ ବିଠଲ ସନ୍ଥ ତୁକାରାମକୁ ଆମେ ଦର୍ଶନ କରିବୁ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ମୋର ସାଙ୍ଗର ହଜବେଣ୍ଡ ତାଙ୍କ ଝିଅକୁ ବୁଝାଉଥିଲେ ବାବା କେମିତି ଏଇଠି ସ୍ଥାପିତ ହେଲେ, କେମିତି ଇଏ ସ୍ଥାପିତ ହେଇଥିଲେ। ତ ସେ ତାକୁ ବୁଝାଉଥିଲେ। ସେ କେତେ ଖୁସିରେ, ଖୁସି ଆମର କେତେ ଖୁସିରେ ଶୁଣୁଥିଲା।
ଆସିକି ଆହ୍ୱାନ କରି ଶିବଙ୍କ ଆବିର୍ଭାବ କରେଇଥିଲେ। ଶିବଙ୍କ ଲିଙ୍ଗ
ସ୍ଥାପନା କରାଇଥିଲେ।
ସ୍ଥାପନା କରି ପୂଜା କରୁଥିଲେ।
ମାନେ ତାଙ୍କ ସାପ ସେଇଠି ଅଛି, ଅସଲି ବାଲା।
ଅସଲି ରାତିରେ ସାପ ବାହାରି ବୁଲେ,
ସେ मतलब ସକାଳେ ଷ୍ଟାଚୁ ହେଇଯାଉ, ରାତିରେ
ରାତି ସାରା ବୁଲେ, ରକ୍ଷା କରିବେ ଶିବଙ୍କର।
ରାତି ସାରା ଉପରେ କେମିତି ଯିବା? ରାତି ସାରା ଉପରେ କେମିତି? ରାତି ସାରା ଉପରେ ବାପା, ରାତି ଉପରେ।
ନା, ଆଉ କିଏ ଯିବେ ସବୁ? ମସ୍ତ ମସ୍ତ ପାଣି,
ଆଚ୍ଛା, ଏଇଠି ପା ହେଇ।
ମସ୍ତ ମସ୍ତ ପାଣି।
ଏଇଟା କେତେ ଫୁଟ ଥିବ?
କୋଉଟା ଏତେ ଉପରେ, ପାହାଡ ଉପରକୁ ଆସିପାରେ।
ବାପା, ଟିକେ ଟେକିଲ।
ଏଇଟା ଏଇଠି
ହେଇ।
ଏଇଟା କଣ? ଗୁଫାକୁ ଚାଲୁନୁ, ଗୁଫାକୁ।
ଚାଲ ଚାଲ ଚାଲ।
ନା, ମୁଁ ଏଠି ନୁହଁ,
ଗୁଫା ଏଇଠି ନୁହଁ, ସେଇଟା
ସେ ଆଗରେ ଦେଖିକି ଆସ। ଏଇଠି ଆମ
ଅଛି, ଦେଖିକି ଆସ। ଆରାମସେ, ଆରାମସେ।
ଦେଖ, ଫଟୋ ଉଠେଇଲା ବେଳକୁ ଆଉ ତକଲିଫ ନାହିଁ, ପୁରା ଏକଦମ କେମିତି ବି ଚଢି ଯାଉଛନ୍ତି। ହଁ, ବାସ୍।
ବାସ୍ ବାସ୍।
ଏପଟୁ କଣ, ଏପଟୁ କଣ, ସବୁ ସିଧା।
ପିଲାମାନଙ୍କର ଏକ୍ସାଇଟମେଣ୍ଟ ଆପଣମାନେ ତ ଦେଖୁଥିବେ। ଏଇଠି ତାଙ୍କର ଫଟୋ ଉଠା ଚାଲିଛି। ରହିଲି, ବାଇ ବାଇ, ଜୟ ଜଗନ୍ନାଥ। ଆପଣ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ, ନେକ୍ସଟ ବ୍ଲଗ୍ ବି ବହୁତ ବଢ଼ିଆ ବ୍ଲଗ୍ ଆସିବ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ। Thanks for watching my video. Bye bye, take care.